ସଦର ଥାନା ଜୟବଡ଼ ଗାଁରେ ଅଘଟଣ। ଗୋଟିଏ ପରିବାରର ତିନି ଜଣଙ୍କୁ ପଥରରେ ଛେଚି ହତ୍ୟା। ପାରିବାରିକ କଳହରୁ ବାପା, ମା ଓ ଭଉଣୀଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ମୃତକ ଜୟବଡ଼ ଗାଁର ପ୍ରଶାନ୍ତ ସେଠୀ, କନକଲତା ସେଠୀ ଓ ଝିଅ ମାମାଲି ସେଠୀ। ଘଟଣାସ୍ଥଳରେ ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ହତ୍ୟାକାରୀ ପୁଅ ସୂର୍ଯ୍ୟକାନ୍ତ ସେଠୀକୁ ପୋଲିସ ଗିରଫ କରିଛି। ଜଗତସିଂହପୁର ଥାନା ସଦର ଥାନାର ଜୟବଡ଼ ଗାଁରେ ଗୋଟେ ବଡ଼ ଘଟଣା ଘଟିଛି। ଗୋଟିଏ ପରିବାର ତିନି ଜଣଙ୍କୁ ହତ୍ୟା କରାଯାଇଛି। ପାରିବାରିକ କଳହରୁ ବାପା, ମା ଓ ଭଉଣୀଙ୍କୁ ନିଜେ ହତ୍ୟା କରିଛି ପୁଅ। ତେବେ ମୃତକ ଜୟବଡ଼ ଗାଁର ପ୍ରଶାନ୍ତ ସେଠୀ, କନକଲତା ସେଠୀ ଓ ଝିଅ ମାମାଲି ସେଠୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାକାରୀ ପୁଅ ସୂର୍ଯ୍ୟକାନ୍ତ ସେଠୀକୁ ଗିରଫ କରିଛି।
ରାତି ପ୍ରାୟ 3:30ରେ ଆମର ପ୍ରସନ୍ନ ସେଠୀ 112କୁ ଫୋନ୍ କରି କହିଲେ ଯେ ତାଙ୍କର ସେ ପାଖର ପଡ଼ିଶା ଯିଏକି ଅଛନ୍ତି ସୂର୍ଯ୍ୟକାନ୍ତ ସେଠୀ ଓରଫ ବଣ୍ଟି, ସେ ତାଙ୍କର ବାପା, ମା ଏବଂ ଭଉଣୀକି ମର୍ଡ଼ର କରିକି ଫେରାର ହେଇକି ପଳେଇଛନ୍ତି। ଆଉ ତାପରେ ଆମେ ସେଥିପାଇଁ ଘଟଣାସ୍ଥଳକୁ ଆସିଥିଲୁ। ଦେଖିଲୁ ବି ପ୍ରକୃତରେ ସେମାନେ ତିନି ଜଣଙ୍କର ମୃତ୍ୟୁ ହେଇଛି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଛନ୍ତି ଏବଂ ଆମେ ଏଇଠି ଘଟଣାସ୍ଥଳରେ ଅଛୁ, ଜଗିକି ଅଛୁ। ଆଉ ସିଏ ମଧ୍ୟ ଆସାମୀ ମଧ୍ୟ ଫେରାର ହେଇଯାଇଥିଲା। ବର୍ତ୍ତମାନ କୌଣସି ସୂତ୍ରରୁ ଆମେ ଖବର ପାଇଲୁ ଯେ ତାକୁ ଡିଟେନ୍ କରାହେଇଛି।
ଜଗତସିଂହପୁରରେ ଅଭାବନୀୟ ଘଟଣା। ସଦର ଥାନା ଜୟବଡ଼ ଗାଁରେ ଅଘଟଣ ଘଟିଛି। ଗୋଟିଏ ପରିବାରର ତିନି ଜଣଙ୍କୁ ପଥରରେ ଛେଚି ହତ୍ୟା କରିଛି ସେହି ପରିବାରର ସଦସ୍ୟ। ପାରିବାରିକ କଳହରୁ ବାପା, ମା ଓ ଭଉଣୀଙ୍କୁ ହତ୍ୟା କରିଛି ପୁଅ। ମୃତକ ଜୟବଡ଼ ଗାଁର ପ୍ରଶାନ୍ତ ସେଠୀ, କନକଲତା ସେଠୀ ଓ ଝିଅ ମାମାଲି ସେଠୀ ବୋଲି ଜଣାପଡ଼ିଛି। ସରୋଜ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ପାଇଁ। ସରୋଜ, ଇଏ ଘଟଣା କ'ଣ ପାଇଁ ଘଟିଲା, କ'ଣ କାରଣ ଥାଇପାରେ? ପାରିବାରିକ କଳହ ଏତେ ଉଗ୍ର ରୂପ ନେଲା ଯେ ନିଜ ଘରର ସଦସ୍ୟମାନଙ୍କୁ ସେ ହତ୍ୟା କଲା ଅତି ନିର୍ମମ ଭାବରେ। କ'ଣ ପୁରା ଘଟଣା ସରୋଜ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ନିଶ୍ଚିତ ଅଭାବନୀୟ ଘଟଣା। କାହିଁକି ନା ଗୋଟିଏ ପରିବାରର ଯେତେବେଳେ ତିନି ଜଣଙ୍କୁ ତାଙ୍କର ନିଜର ଭାଇ ମାରିଛନ୍ତି, ତେଣୁ ତାଙ୍କର ବାପ, ମା ଏବଂ ଭଉଣୀକୁ ମଧ୍ୟ ସେମାନେ ମାରିବାକୁ ମଧ୍ୟ ପଛାଇ ନାହାନ୍ତି। ତେଣୁ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜୟଗଡ଼ରେ। ଆପଣ ସିଧା ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ଇଏ ହେଉଛି ସେଇ ଘର ଯେଉଁଠାରେ କି ବର୍ତ୍ତମାନ ତାଙ୍କର ଡେଡ୍ ବଡି ବର୍ତ୍ତମାନ ତା ଘର ଭିତରେ ପଡ଼ିଛି। ପ୍ରଶାନ୍ତ ସେଠୀ, କନକଲତା ସେଠୀ ଏବଂ ଝିଅ ମାମାଲି ସେଠୀ। ଆମେ ଯଦି କହିବା ଯେ ବର୍ତ୍ତମାନ ଯୋଉ ପୋଲିସ ବର୍ତ୍ତମାନ ଯୋଉ ତଦନ୍ତ ଆରମ୍ଭ କରିଛି, ପୋଲିସ ତଦନ୍ତରୁ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ଆମେ ଯାହା ପ୍ରାଥମିକ ତଦନ୍ତରୁ ଯାହା ଅନୁମାନ କରୁଥିଲୁ ଯେ କୌଣସି ପାରିବାରିକ ଗଣ୍ଡଗୋଳ ଥାଇପାରେ। ତେଣୁ ଇଏ ହେଉଛି ସେଇ ଘର, ସେଇ ଘରର ଚିତ୍ର ଆପଣ ଦେଖିପାରୁଥିବେ, ଯୋଉ ଘରେ ବର୍ତ୍ତମାନ ହିଁ ତିନୋଟି ବଡି ରହିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି ଏବଂ ପୋଲିସ ପହଞ୍ଚିଲା ପରେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ଆମେ ଆଉ ଟିକେ ଚିତ୍ର ମଧ୍ୟ ଯିବା ଦେଖିବା, ଯେଉଁଭଳି ଭାବରେ ଜଗତସିଂହପୁର ଥାନା ଅଧିକାରୀଙ୍କ ସହିତ ମଧ୍ୟ ସ୍ଥାନୀୟ ବିଧାୟକ ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ ଏ ଯୋଉ ଘଟଣା ଘଟିଛି, ନିଶ୍ଚିତ ଭାବରେ ଆମେ କିଛି ପ୍ରତିକ୍ରିୟା ନେବା ଯେ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ବିଧାୟକ ଆସି ପହଞ୍ଚିଛନ୍ତି। ଏ ଯୋଉ ଘଟଣା ନିଶ୍ଚିତ ଭାବରେ ଆମେ କହିବା ଯେ ଏକ ଦୁଃଖଦ ଘଟଣା। କଣ କହିବେ ଆଜ୍ଞା, କିଭଳି ଭାବରେ ତଦନ୍ତ କରାଯିବା ଦରକାର?
ଅତ୍ୟନ୍ତ ଦୁଃଖଦ ଘଟଣା। ଯିଏ ଆସାମୀ ଧରା ସରିଲେଣି, ଯାହା ମୋ ପାଖରେ ତଥ୍ୟ ଅଛି। ମୁଁ ଯେତିକି ଜାଣିଛି, ତାଙ୍କର ଜମିବାଡ଼ି ଗଣ୍ଡଗୋଳ ଥିଲା। ଯିଏ ବୋଧହୁଏ ଯାହାଙ୍କୁ ମାରି ଦିଆଯାଇଛି, ସେଇ ନିକଟରେ ତାଙ୍କର ବିଭିନ୍ନ କାଳନ୍ଦୀ ସେଠୀ ବାବୁ ସେ ବିଭିନ୍ନ ସମୟରେ ଯାଇଛନ୍ତି। ତାଙ୍କର ଜମି ବାଡ଼ି ଗଣ୍ଡଗୋଳ, ପାରିବାରିକ ଗଣ୍ଡଗୋଳ ଥିଲା, ସହଯୋଗ ପାଇଁ ଯାଇଥିଲେ। ମୁଁ ଯେତିକି ପାରିଛି କରିଛି। ଏବଂ ତାଙ୍କର ଗଛ କଟା ଥିଲା, ଗଛ କଟା ହେଲା ପରେ ଘର ହେବ ବୋଲି ଗଛ ମଧ୍ୟ ଅନୁମତି ସବ୍ କଲେକ୍ଟର ଦେଇଥିଲେ କାଟିବା ପାଇଁ। ଯେହେତୁ ଘର କରିବାର ଥିଲା, ଗଛ ବି କଟା ସରିଛି। କାହିଁ ଏଭଳି ପରିସ୍ଥିତିରେ ପୁଅ, ନିଜ ପୁଅ ଏଭଳି ନିଷ୍ପତ୍ତି ନେଲେ, ତାର ତଦନ୍ତ ହେଲେ ଜଣାପଡ଼ିବ।
ଦେଖନ୍ତୁ, ଗୋଟେ ପାରିବାରିକ ଗଣ୍ଡଗୋଳ କଥା ଯଦି କହିବା ଏବଂ ଆଉ ଗୋଟିଏ କଥା, ଏଇ ଯୋଉ ଗଛ କଟାକୁ ନେଇକରି ମଧ୍ୟ କିଛି ପଇସା ପତ୍ରକୁ ନେଇକରି ମଧ୍ୟ ଗଣ୍ଡଗୋଳ ହେଇଥାଇପାରେ। କଣ କହିବେ ଯଦି ତଦନ୍ତ କରାଯିବାର ଆବଶ୍ୟକତା ରହିଛି?
ତଦନ୍ତ ଠିକ ବାଟରେ ଚାଲିଛି, ଆସାମୀ ଧରା ସରିଲାଣି। ତେଣୁ ତଦନ୍ତରେ କୌଣସି ଇଏ ରହିବ ନାହିଁ, କାରଣ ସେ ନିଜେ ମର୍ଡର କଲା ପରେ ଆମର ପଡ଼ୋଶୀଙ୍କୁ ଡାକିକିରି କହିଛି ଯେ ମୁଁ ଏମିତି କରିଛି। ତେଣୁ ଏଭଳି ବିକୃତ ମାନସିକତା କେଉଁ ପରିସ୍ଥିତିରେ ତାଙ୍କ ମନ ଭିତରେ ଆସିଲା, କାହିଁକି ଏଭଳି ବାପା, ବୋଉ ଏବଂ ଭଉଣୀକି ହତ୍ୟା କଲେ?
ତଦନ୍ତ ହେଲେ ଜଣାପଡ଼ିବ।
ନିଶ୍ଚିତ ଭାବରେ ତଦନ୍ତ ହେଲେ ଜଣାପଡ଼ିବ। ଯାହା ଶୁଣୁଥିଲେ କି ସ୍ଥାନୀୟ ବିଧାୟକ ଆସି ପହଞ୍ଚିଛନ୍ତି ଏବଂ ଯେଉଁଭଳି ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ତେଣୁ ଏହାକୁ ନେଇକରି ବର୍ତ୍ତମାନ ସେ ମଧ୍ୟ ଜଗତସିଂହପୁର ଏସ୍ପି ଏବଂ ଆଇଆଇସିଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଆଉ ଟିକେ ଚିତ୍ର ଦେଖାଇବା, ଏ ଘଟଣା ପରେ କିଭଳି ଭାବରେ ଲୋକ ରୁଣ୍ଡ ହୋଇଛନ୍ତି ଆପଣ ଦେଖିପାରୁଥିବେ। ବହୁ ସଂଖ୍ୟାରେ ଲୋକମାନେ ଆସିଛନ୍ତି। ଏଇ ହେଉଛି ସେଇ ଘରର ଦୃଶ୍ୟ, ଯେଉଁ ଘରେ ବର୍ତ୍ତମାନ ସେଇ ତିନୋଟି ବଡି ମଧ୍ୟ ଏ ଘର ଭିତରେ ଅଛି। ତେଣୁ ପୋଲିସ ବର୍ତ୍ତମାନ ସଜାଗ ଅଛନ୍ତି, ଯେଉଁ କୌଣସି ଲୋକକୁ ଭିତରକୁ ମଧ୍ୟ ଛାଡୁନାହାନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିବେ ଏବଂ ସାଇଣ୍ଟିଫିକ ଟିମ୍ ଆସିଲା ପରେ ସମସ୍ତ ତଦନ୍ତ କରାଯିବ ଏବଂ କୌଣସି ପରିସ୍ଥିତିରେ ବି ଯିଏ ବି ଆକ୍ୟୁଜ ହେଇଥାଏ ତାକୁ ଛଡ଼ାଯିବନି। କାହିଁକିନା ଯାହା ପୋଲିସର କହିବା କଥା, ଯେଉଁ ଅଭିଯୁକ୍ତ ଯେଉଁ ତାଙ୍କର ନିଜର ପୁଅ, ତେଣୁ ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ଅନ୍ୟ ଦୁଇ ଭାଇ ତାଙ୍କର ବାହାରେ ଅଛନ୍ତି। ତେଣୁ ଜଣେ ଭାଇ କିଛି ଦୂରରେ ଘର ଭଡ଼ା ନେଇ ରହିଥିବା ବେଳେ ଅନ୍ୟ ଭାଇ ଦୂରରେ ରହୁଛନ୍ତି, ସେମାନେ ଆସୁଛନ୍ତି। ସେ ପାଖାପାଖି 9ଟାରୁ 10ଟା ଭିତରେ ଆସି ପହଞ୍ଚିବେ। ସେ ସମୟରେ ପହଞ୍ଚିଲା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ମଧ୍ୟ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ଘଟଣା ଘଟିଲା, କ'ଣ କହିବେ, ଟିକେ କହିବେ? କେତେବେଳେ ଜାଣିଲେ, ଖବର ପାଇଲେ, ଆସିଲେ ଏଠିକି, ଜାଣିଲେ, କ'ଣ କହିବେ?
ମୁଁ ତ ବର୍ତ୍ତମାନ ଜାଣିଲି, ଜାଣିକି ଆସୁଛି ଦେଖୁଛି। କହୁନ୍ତି ତା ପୁଅ ମାରିଦେଇଛି ବୋଲି ସବୁ କହୁଛନ୍ତି, ମୁଁ ଆଉ କିଛି କହିପାରିବିନି।
ନିଶ୍ଚିତ ଭାବରେ ଆଉ କିଛି ମଧ୍ୟ ତାଙ୍କର ସମ୍ପର୍କୀୟ ଯିଏ ବି ଥିଲେ ସେମାନେ ଏ ଜାଗାରୁ ପଳାଉଛନ୍ତି ଏବଂ ଲୋକ ମଧ୍ୟ ରୁଢ ହୋଇଛନ୍ତି। ଯେଉଁଭଳି ଭାବରେ ଏଇ ଯୋଉ ଘଟଣାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, କାହିଁକିନା ଗୋଟେ ପରିବାରରେ ଯେତେବେଳେ ତିନି ଜଣ ଯାକ ଚାଲି ଯାଇଛନ୍ତି, ତେଣୁ ତାଙ୍କର ବର୍ତ୍ତମାନ ଯୋଉ ଦୁଇ ଭାଇ ଅଛନ୍ତି ସେମାନେ ଆସିବା ପରେ ହିଁ ତଦନ୍ତ ଆରମ୍ଭ ହେବ। ତେଣୁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ଯୋଉ ସାଇଣ୍ଟିଫିକ ଟିମ୍ ଅପେକ୍ଷା କରାଯାଇଛି, ଆଉ ସାଇଣ୍ଟିଫିକ ଟିମ୍ ଆସିଲା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ କଣ ଘଟଣା ଘଟିଛି।
ନିହାତି ଅତ୍ୟନ୍ତ ଅଭାବନୀୟ ଘଟଣା। ଜଗତସିଂହପୁର ଜୟବଡ଼ ଗାଁରେ ଯେଉଁ ଘଟଣା ଘଟିଛି, ପରିବାରର ତିନି ଜଣଙ୍କର ମୃତ୍ୟୁ ହୋଇଛି, ତିନି ଜଣଙ୍କୁ ହତ୍ୟା କରାଯାଇଛି। ସେହି ପରିବାରର ପୁଅ ହିଁ ସେମାନଙ୍କୁ ହତ୍ୟା କରିଛି। କାରଣ କ'ଣ ପୋଲିସ ତଦନ୍ତ କରୁଛି। ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା।